ରାଜ୍ୟରେ ଦୁର୍ଘଟଣା ରୋକିବାକୁ ପରିବହନ ବିଭାଗର କଡ଼ା ଆଭିମୁଖ୍ୟ। ରାଜ୍ୟ ରାଜପଥ ହେଉ ଅବା ଜାତୀୟ ରାଜପଥ, ଚଳିବନି ଓଭରଲୋଡିଂ। ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଓଭରଲୋଡିଂ ବିରୋଧୀ ସ୍ପେଶାଲ ଡ୍ରାଇଭ୍। ପ୍ରଥମ ଦିନରେ 92ଟି ଗାଡ଼ି ଜବତ କରାଯିବା ସହିତ 4,26,000 ଟଙ୍କା ଫାଇନ୍ କାଟିଛି ପରିବହନ ବିଭାଗ। 108 ଜଣ ଡ୍ରାଇଭରଙ୍କର ଲାଇସେନ୍ସ ରଦ୍ଦ ହୋଇଛି।
ଓଭରଲୋଡିଂ ଗାଡ଼ି ଚାଳକ ସାବଧାନ, କ୍ଷମତାଠାରୁ ଅଧିକ ମାଲ ପରିବହନ କରୁଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଫାଇନ୍ ଗଣିବା ସହ ରଦ୍ଦ ହେବ ଲାଇସେନ୍ସ। ରାଜ୍ୟରେ ବଢ଼ୁଥିବା ଦୁର୍ଘଟଣା ହାରକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଓଭରଲୋଡିଂ ବିରୋଧୀ ସ୍ପେଶାଲ ଡ୍ରାଇଭ୍। ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଜୋରଦାର ଚେକିଂ। ମଙ୍ଗଳବାରଠୁ ଆରମ୍ଭ ହୋଇଥିବା ଏହି ସ୍ପେଶାଲ ଡ୍ରାଇଭ୍ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରେ 92ଟି ଗାଡ଼ି ଜବତ କରିଛି ପରିବହନ ବିଭାଗ। ନିୟମ ଉଲ୍ଲଂଘନକାରୀଙ୍କଠାରୁ 4,26,312 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ 108 ଜଣ ଡ୍ରାଇଭରଙ୍କର ଲାଇସେନ୍ସ ରଦ୍ଦ ହୋଇଛି।
ଯେଉଁଟାକି ଗତକାଲିଠାରୁ ଷ୍ଟାର୍ଟ ହେଇଛି ଏବଂ ଏଇଟା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଆମର ପାଖାପାଖି 6 ଦିନ ଚାଲୁଛି। ତ ଲାଷ୍ଟ ୱିକ୍ରେ ମଧ୍ୟ ଆମେ 2 ଦିନ କରିଥିଲୁ। ତ ସେ 2 ଦିନରେ ଆମର ଯାହା ଡାଟା ଅଛି, ସେଥିରେ ଆମେ 25ଟା ଗାଡ଼ି ସିଜ୍ କରିଥିଲୁ ଏବଂ 81ଟା ଗାଡ଼ି, 81 ଜଣ ଡ୍ରାଇଭରଙ୍କର ଡ୍ରାଇଭିଂ ଲାଇସେନ୍ସ କନଫିସ୍କେଟେଡ଼ କରିଥିଲୁ ଫର୍ ସସ୍ପେନ୍ସନ୍ ଏବଂ 3,70,000 ପାଖାପାଖି ଆମେ ଫାଇନ୍ କଲେକ୍ସନ୍ କରିଥିଲୁ।
ବାଲି, ଚିପ୍ସ, ସିମେଣ୍ଟ, ଚାଉଳ, ଫ୍ଲାଏ ଆସ୍, ପଥର ଭଳି ଜିନିଷ ପରିବହନ କରୁଥିବା ଗାଡ଼ିକୁ ଚେକିଂ କରାଯାଉଛି। ଗାଡ଼ିରେ ଓଭରଲୋଡିଂ ହୋଇଛି କି ନାହିଁ, ଗାଡ଼ିର ସ୍ପିଡ୍ ଏବଂ ଅନ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି। ରାଜପଥରେ ଦିନକୁ ଦିନ ବଢ଼ୁଥିବା ଦୁର୍ଘଟଣାକୁ ନଜରରେ ରଖି ନୂଆ ଡ୍ରାଫ୍ଟ ପଲିସି ଆଣୁଛି ପରିବହନ ବିଭାଗ। ସେପଟେ ପରିବହନ ଏକ୍ସପର୍ଟଙ୍କ କହିବା କଥା, ଗାଡ଼ି ଲୋଡିଂ ପଏଣ୍ଟରୁ ଯାଞ୍ଚ କଡ଼ାକଡ଼ି କରିବା ଦରକାର। ନିୟମ ଉଲ୍ଲଂଘନକାରୀଙ୍କଠାରୁ କେବଳ ଫାଇନ୍ ଆଦାୟ ନ କରି କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି।
ଆକ୍ସିଡେଣ୍ଟ ଲେସ୍ ହେଲା ମାନେ ଟୋଟାଲି ଆକ୍ସିଡେଣ୍ଟ ଯେମିତି ନ ହେବ, ଏଇଟା ହେଲା ମୂଳ ଟାର୍ଗେଟ୍ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର। ସେଥିପ୍ରତି ଆମେ ଯଥେଷ୍ଟ ତାମାନେ ଆମର ହଉ ଓଭରଲୋଡ଼ିଂ ହଉ, ଡ୍ରଙ୍କନ୍ ଡ୍ରାଇଭିଂ ହଉ, ସ୍ପିଡ଼ ମାନେ ଓଭର ସ୍ପିଡ଼ିଂ ହଉ, ସେସବୁ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ, ଯେଉଁଟାକି ଆକ୍ସିଡେଣ୍ଟର ମୁଖ୍ୟ କାରଣ।
ଯେଉଁ ଜାଗାରେ ଅପରାଧ ହେଉଛି, ଯେଉଁଠି ଯିଏ ଓଭରଲୋଡ଼ କଲା, ଯିଏ ଅପରାଧୀ, ସେ ଜାଗାରେ ଯେଉଁଠି ଲୋଡ଼ିଂ ପଏଣ୍ଟ ହେଉଛି ସବୁ ଜିଲ୍ଲାପାଳଙ୍କ ଅଧୀନରେ ଅଛି ଏବଂ ବିଭିନ୍ନ ଫ୍ୟାକ୍ଟ୍ରିରେ ବି ଅଛି। ସେଠି ଦାୟିତ୍ୱ ନୂଆ ମଟର ଭେହିକିଲ୍ ଆଇନ କହିଲା ଯେ ପୁରାପୁରି ଦାୟିତ୍ୱ ହେଉଛି ଯେଉଁ ଅଧିକାରୀମାନେ ଓଭରଲୋଡ଼ ଦେବେ ସେମାନେ ବି ଦଣ୍ଡିତ ହେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଷ୍ଟାର୍ଟିଂ ପଏଣ୍ଟରୁ ଓଭରଲୋଡ଼ ଆସିବ ନାହିଁ, ତାହେଲେ ଓଭରଲୋଡ଼ ଯାଇପାରିବ ନାହିଁ।
2014ରେ ଓଡ଼ିଶାରେ ସଡ଼କ ଦୁର୍ଘଟଣାରେ 3931 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2021ରେ ଏହି ସଂଖ୍ୟା 5081କୁ ବୃଦ୍ଧି ପାଇଛି। ଗତ 7 ବର୍ଷରେ ଦୁର୍ଘଟଣା ହାର 29% ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଓ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।